ଫିଲ୍ମ ଭଲ ଲାଗିବା ଦରକାର। ଅଡ଼ିଏନ୍ସ ଯେଉଁମାନେ କ୍ୟାମେରା ପଛରେ ଅଛନ୍ତି, ସେମାନେ ଦେଖୁଛନ୍ତି ଇଣ୍ଟରଭ୍ୟୁକୁ, ଯେଉଁମାନେ ଦେଖୁଛନ୍ତି ସବୁ ନ୍ୟୁଜ୍କୁ, ତ ଯେତେବେଳେ ଯାଏଁ ଆପଣମାନଙ୍କୁ ପସନ୍ଦ ଆସିନି, ଆମ ସଂଘର୍ଷ ସେମିତି ଜାରି ରହିବ। ବଟ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଆମର ଡ୍ୟୁଟି, ଆମ ରେସ୍ପନ୍ସିବିଲିଟି, ଆମେ ସେଇଟା କରିବାକୁ, ଲାଇକ୍ ମୁଁ ତ ମଲା ଯାଏଁ ସେଇଟା ହିଁ କରିବି।
ଫାଇନାଲି ଆଜି ରିଲିଜ୍ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ବ୍ଲେସ୍ ବି ଫିଲ୍ ହେଉଛି କି ଆଜି ଥିଏଟର ହଲ୍ରେ, ମାନେ ଏତେ ବଡ଼ ସ୍କ୍ରିନ୍ରେ ମୁଁ ମୋ ନିଜକୁ ଦେଖିବି, ଯେଉଁଟାକି ମୋ ସ୍ୱପ୍ନ ଫୁଲଫିଲ୍ ହେବ।
ବହୁତ ଭଲ ଓପନିଂ ନେଇଛି କିଛି ସେଣ୍ଟର୍ସରେ, ଆଉ ଆସ୍ତେ ଆସ୍ତେ ବଢ଼ିବ। ବହୁତ ଧନ୍ୟବାଦ ମହାରାଜା ଥିଏଟର ଅଛି, ଏଇଟା ବିରାଟ ବଡ଼, ନ୍ୟାଚୁରାଲି ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ଜନତା ଜନାର୍ଦ୍ଦନକୁ ବି ନିଶ୍ଚୟ ପସନ୍ଦ ଆସିବ।
ଡେଲିଭରି ବୟ ବାଲାଙ୍କର ଆମେ ଦେଖିଛେ 2 ବର୍ଷ ଧରି ଯେଉଁ କରୋନା କୋଭିଡ଼ ବେଳେ ତାଙ୍କର ଯେଉଁଭଳିଆ ଜୀବନ ବଳିଦାନ ଦେଇ ଯେଉଁଭଳିଆ କାମ କରିଛନ୍ତି, ପ୍ରତ୍ୟେକ ଅଲୱେଜ୍ ଅଲ୍ ଟାଇମ୍ ସେମାନେ ସବୁ ଜିନିଷକୁ ଚ୍ୟାଲେଞ୍ଜ ନେଇ କାମ କରନ୍ତି। ତାର ସବଜେକ୍ଟକୁ ନେଇକି ଖାଲି ଓଡ଼ିଶା ଭିତରେ ନୁହଁ, ଅଲଗା ଲାଙ୍ଗୁଏଜ୍ ମଧ୍ୟ ଡବିଂ ଆରମ୍ଭ ହେଇଗଲାଣି। ଆମେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ଓଡ଼ିଶା ଭିତରେ ସବୁ ଲୋକାଭିମୁଖୀ ହେବା ସହିତ ଅନ୍ୟ ରାଜ୍ୟ ମଧ୍ୟ ଆକୁ ଦେଖିକି ଆହୁରି ଲୋକାଭିମୁଖୀ ହେବେ, ଏତିକି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି। ଏବଂ ପୁରା ଜ୍ୟୋତିବାବୁଙ୍କ ଟିମ୍ କି ଏବଂ ସବୁ କଳାକାରମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ।
ଧୈର୍ଯ୍ୟର ସହିତ ଭଲ ସିନେମାଟେ କରିବାର ଚେଷ୍ଟା କରିଛି। ବାକି ଫଳାଫଳ ଦର୍ଶକ ବନ୍ଧୁମାନେ ଦେବେ। ବିଶେଷ ମୁଁ କିଛି କହିବିନି, କାହିଁକିନା ଲୋକମାନଙ୍କର ରେସ୍ପନ୍ସ ବହୁତ ହି ପଜିଟିଭ୍ ଅଛି ଆଉ ଗୋଟେ ଦର୍ଶକ ନିହାତି ଭାବେ ଆଉ 15ଟା ଦର୍ଶକକୁ ଟାଣିବ।
ଲୋକ ଗୋଟେ ପ୍ରକାର ଭଲ ଅଛନ୍ତି। ଆଗରୁ ଆମେ ଦୁଇଟା ଓଡ଼ିଆ ପିକ୍ଚର, ଭଲ ଓଡ଼ିଆ ପିକ୍ଚର ଦମନ ଆଉ ପ୍ରତୀକ୍ଷା ଚଲେଇଥିଲୁ। ସେଇ ଏ ଫିଲ୍ମଟି ସେଇ ଆଶା, ସେଇ କାଟାଗୋରୀରେ ହେବ ବୋଲି ଆଶା କରାଯାଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଛି ମାନେ ଫିଲ୍ମ ଭିତରେ କିଛି ଅଛି ନିଶ୍ଚିତ ଜଣାପଡ଼ୁଛି। ତେଣୁକରି ଆମେ ଡେଟ୍ ଦେଇଛୁ, ଦେଖାଯାଉ କ'ଣ ହେଉଛି।
ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ପବ୍ଲିକ୍ ମାନେ ଥରେ ଦେଖନ୍ତୁ ସିନେମା କ'ଣ, କେମିତି ବନା ହେଇଛି, କେମିତି ସିନେମା କରାହେଇଛି। ବିଫୋର୍ ରିଲିଜ୍ରୁ ସିନେମାର ଭଲ ପ୍ରମୋସନ୍ ଅଛି, ଭଲ ବି ଚାଲୁଛି, ଭଲ 30 ହଲ୍ ରିଲିଜ୍ ହେଇଛି।
ବହୁତ ଭଲ ଲାଗୁଛି ଆଜ୍ଞା। ମୋର ଏଇଟା ପ୍ରଥମ ଫିଲ୍ମ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଦେଖିବାକୁ ଭୁଲନ୍ତୁ ନାହିଁ ଡେଲିଭରି ବୟ।